ଐତିହାସିକ କଟକର ବାଲିଯାତ୍ରା। ଏ ବାଲିଯାତ୍ରାକୁ ସମସ୍ତଙ୍କର ପ୍ରତୀକ୍ଷା ରହିଥାଏ, କାରଣ ପ୍ରତିବର୍ଷ ବାଲିଯାତ୍ରା ଆସିଥାଏ ଏବଂ ଏଥରକ ବାଲିଯାତ୍ରାର ନୂଆ ଥିମ୍ ରହୁଛି। ଏ ଥିମ୍ ରହୁଛି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ। କଟକ ବାଲିଯାତ୍ରା 2025 ପାଇଁ ଏ ଥିମ୍। ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ଚାରିଜଣ ବଲିଉଡ କଳାକାରଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି। ସେମାନେ ହେଉଛନ୍ତି ଶ୍ରେୟା ଘୋଷାଲ, ହର୍ଷଦୀପ ସିଂ, ହମସୁଫି ବ୍ୟାଣ୍ଡ, ରିଷି। ଏପଟେ ଅଲିଉଡର 14 ଜଣ କଳାକାରଙ୍କ ସହିତ ଚୁକ୍ତିନାମା ସରିଛି। ଏଥର ଉଭୟ ମଞ୍ଚରେ ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇପାରିବେ। ବାଲିଯାତ୍ରା ପଡ଼ିଆକୁ ଚାରିଟି ପ୍ରବେଶ ପଥ ଥିବାବେଳେ ପ୍ରସ୍ଥାନ ପାଇଁ ନଅଟି ସ୍ଥାନ ସ୍ଥିର କରାଯାଇଛି। ଜରୁରୀକାଳୀନ ପ୍ରସ୍ଥାନର ସୁବିଧା ମଧ୍ୟ କରାଯିବ, ଏ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ।
ଆମର କଟକ ଇନ୍ କଟକ ଏ ବର୍ଷ ଫୋକସ୍ ଅଛି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ। ସୋ ଆମେ ପୁରା ପ୍ରିପେୟାର ଅଛୁ, କାମ ବି ଆରମ୍ଭ ହେଇଯାଇଛି। ଏବେ ସବୁ ଟେଣ୍ଡର୍ସ ଫାଇନାଲାଇଜ ହେଇଯାଇଛି, except sanitation and dust suppression tender। ସେ ଛାଡ଼ିକି ବାକି ସବୁ ଟେଣ୍ଡର୍ସ ଫାଇନାଲାଇଜ, ଏକ୍ଜିକ୍ୟୁସନ ଆରମ୍ଭ ହେଇଯାଇଛି। ବଲିଉଡ ଷ୍ଟାର୍ସ ଆସିବେ ଆମର, ଏବେ ପର୍ଯ୍ୟନ୍ତ ଚାରିଟା କନଫର୍ମ ହେଇଛନ୍ତି: ଶ୍ରେୟା ଘୋଷାଲ, ହର୍ଷଦୀପ ସିଂ, ରିଷି ଜଣେ ଅଛନ୍ତି ଆଣ୍ଡ ଏମିତି ଚାରି ଜଣ ଏବେ ପର୍ଯ୍ୟନ୍ତ ଫାଇନାଲ ହେଇଛନ୍ତି। ହମସୁଫି ବ୍ୟାଣ୍ଡ ବି ଫାଇନାଲ ହେଇଛି। ଅଲିଉଡର ପାଖାପାଖି 14ଟା ଲୋକଙ୍କର ଫାଇନାଲାଇଜେସନ ହେଇଯାଇଛି। ଏ ବର୍ଷ ବୋଥ ଷ୍ଟେଜେସରେ ପରଫର୍ମାନ୍ସ ହବ। ଆମର ସବୁବେଳେ ବୈଷ୍ଣବ ପାନି ଷ୍ଟେଜରେ ମେନ୍ ପରଫର୍ମାନ୍ସ ହୁଏ। ଏ ବର୍ଷ ବୈଷ୍ଣବ ପାନି ଷ୍ଟେଜ, ଅକ୍ଷୟ ମନ୍ଦିର ଷ୍ଟେଜ, ଦୁଇଟା ବି ଷ୍ଟେଜରେ ପ୍ରତିଦିନ ଭଲ ଭଲ ପରଫର୍ମାନ୍ସେସ୍ ହବ, ସୋ that crowd ଯୋଉ ଅଛି ଆମର, ସେ କ୍ରାଉଡ ସବୁ ମୁଭିଂ କ୍ରାଉଡ ରହିବ। ଏପଟେ ବି ଭଲ ସେଲ୍ ହେଇପାରିବ, ସେପଟେ ବି ଭଲ ସେଲ୍ ହେଇପାରିବ। କମିଶନର ଅଫ ପୁଲିସ ଏ ବର୍ଷ ସ୍ପେଶାଲ କିଛି ସଜେସନ୍ସ ଦେଇଛନ୍ତି ଏଣ୍ଟ୍ରି ଏକ୍ଜିଟ୍ ପାଇଁ। ତମର ଏ ବର୍ଷ ସବୁ ଏଣ୍ଟ୍ରି और ଏକ୍ଜିଟ୍ ସବୁଆଡ଼େ ହବନି। ଆମର ଏଣ୍ଟ୍ରି ଚାର ଇଏ ଆମର ଏଣ୍ଟ୍ରି ପଏଣ୍ଟସରୁ ହବ ଆଣ୍ଡ ଏକ୍ଜିଟ୍ ପାଖାପାଖି ନଅଟା ଏଣ୍ଟ୍ରି ପଏଣ୍ଟସରୁ ହବ। ତା ସହିତ ଇମର୍ଜେନ୍ସି ଏକ୍ଜିଟ୍ ଛଅଟା ଆମେ କରିବୁ, ତା ସହିତ ଗ୍ରୀନ୍ କରିଡର କରିବୁ। ତାହାର ଯୋଉ ମ୍ୟାପ୍ ଅଛି, ସେଇଟା ଆମେ ଯେତେବେଳେ DCP और ମୁଁ ଯିବି ପର୍ସନାଲି ଦେଖିବା ପାଇଁ ଆମେ ଗ୍ରାଉଣ୍ଡକୁ, ସେତେବେଳେ ଆମେ ଆପଣ ସମସ୍ତଙ୍କୁ ଜଣାଇଦେବୁ।
ଐତିହାସିକ କଟକର ବାଲିଯାତ୍ରା। ଏ ବାଲିଯାତ୍ରାକୁ ସମସ୍ତଙ୍କର ପ୍ରତୀକ୍ଷା ରହିଥାଏ, କାରଣ ପ୍ରତିବର୍ଷ ବାଲିଯାତ୍ରା ଆସିଥାଏ ଏବଂ ଏଥରକ ବାଲିଯାତ୍ରାର ନୂଆ ଥିମ୍ ରହୁଛି। ଏ ଥିମ୍ ରହୁଛି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ। କଟକ ବାଲିଯାତ୍ରା 2025 ପାଇଁ ଏ ଥିମ୍। ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ଚାରିଜଣ ବଲିଉଡ କଳାକାରଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି। ସେମାନେ ହେଉଛନ୍ତି ଶ୍ରେୟା ଘୋଷାଲ, ହର୍ଷଦୀପ ସିଂ, ହମସୁଫି ବ୍ୟାଣ୍ଡ, ରିଷି। ଏପଟେ ଅଲିଉଡର 14 ଜଣ କଳାକାରଙ୍କ ସହିତ ଚୁକ୍ତିନାମା ସରିଛି। ଏଥର ଉଭୟ ମଞ୍ଚରେ ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇପାରିବେ। ବାଲିଯାତ୍ରା ପଡ଼ିଆକୁ ଚାରିଟି ପ୍ରବେଶ ପଥ ଥିବାବେଳେ ପ୍ରସ୍ଥାନ ପାଇଁ ନଅଟି ସ୍ଥାନ ସ୍ଥିର କରାଯାଇଛି। ଜରୁରୀକାଳୀନ ପ୍ରସ୍ଥାନର ସୁବିଧା ମଧ୍ୟ କରାଯିବ, ଏ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ।
ଆମର କଟକ ଇନ୍ କଟକ ଏ ବର୍ଷ ଫୋକସ୍ ଅଛି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ। ସୋ ଆମେ ପୁରା ପ୍ରିପେୟାର ଅଛୁ, କାମ ବି ଆରମ୍ଭ ହେଇଯାଇଛି। ଏବେ ସବୁ ଟେଣ୍ଡର୍ସ ଫାଇନାଲାଇଜ ହେଇଯାଇଛି, except sanitation and dust suppression tender। ସେ ଛାଡ଼ିକି ବାକି ସବୁ ଟେଣ୍ଡର୍ସ ଫାଇନାଲାଇଜ, ଏକ୍ଜିକ୍ୟୁସନ ଆରମ୍ଭ ହେଇଯାଇଛି। ବଲିଉଡ ଷ୍ଟାର୍ସ ଆସିବେ ଆମର, ଏବେ ପର୍ଯ୍ୟନ୍ତ ଚାରିଟା କନଫର୍ମ ହେଇଛନ୍ତି: ଶ୍ରେୟା ଘୋଷାଲ, ହର୍ଷଦୀପ ସିଂ, ରିଷି ଜଣେ ଅଛନ୍ତି ଆଣ୍ଡ ଏମିତି ଚାରି ଜଣ ଏବେ ପର୍ଯ୍ୟନ୍ତ ଫାଇନାଲ ହେଇଛନ୍ତି। ହମସୁଫି ବ୍ୟାଣ୍ଡ ବି ଫାଇନାଲ ହେଇଛି। ଅଲିଉଡର ପାଖାପାଖି 14ଟା ଲୋକଙ୍କର ଫାଇନାଲାଇଜେସନ ହେଇଯାଇଛି। ଏ ବର୍ଷ ବୋଥ ଷ୍ଟେଜେସରେ ପରଫର୍ମାନ୍ସ ହବ। ଆମର ସବୁବେଳେ ବୈଷ୍ଣବ ପାନି ଷ୍ଟେଜରେ ମେନ୍ ପରଫର୍ମାନ୍ସ ହୁଏ। ଏ ବର୍ଷ ବୈଷ୍ଣବ ପାନି ଷ୍ଟେଜ, ଅକ୍ଷୟ ମନ୍ଦିର ଷ୍ଟେଜ, ଦୁଇଟା ବି ଷ୍ଟେଜରେ ପ୍ରତିଦିନ ଭଲ ଭଲ ପରଫର୍ମାନ୍ସେସ୍ ହବ, ସୋ that crowd ଯୋଉ ଅଛି ଆମର, ସେ କ୍ରାଉଡ ସବୁ ମୁଭିଂ କ୍ରାଉଡ ରହିବ। ଏପଟେ ବି ଭଲ ସେଲ୍ ହେଇପାରିବ, ସେପଟେ ବି ଭଲ ସେଲ୍ ହେଇପାରିବ। କମିଶନର ଅଫ ପୁଲିସ ଏ ବର୍ଷ ସ୍ପେଶାଲ କିଛି ସଜେସନ୍ସ ଦେଇଛନ୍ତି ଏଣ୍ଟ୍ରି ଏକ୍ଜିଟ୍ ପାଇଁ। ତମର ଏ ବର୍ଷ ସବୁ ଏଣ୍ଟ୍ରି और ଏକ୍ଜିଟ୍ ସବୁଆଡ଼େ ହବନି। ଆମର ଏଣ୍ଟ୍ରି ଚାର ଇଏ ଆମର ଏଣ୍ଟ୍ରି ପଏଣ୍ଟସରୁ ହବ ଆଣ୍ଡ ଏକ୍ଜିଟ୍ ପାଖାପାଖି ନଅଟା ଏଣ୍ଟ୍ରି ପଏଣ୍ଟସରୁ ହବ। ତା ସହିତ ଇମର୍ଜେନ୍ସି ଏକ୍ଜିଟ୍ ଛଅଟା ଆମେ କରିବୁ, ତା ସହିତ ଗ୍ରୀନ୍ କରିଡର କରିବୁ। ତାହାର ଯୋଉ ମ୍ୟାପ୍ ଅଛି, ସେଇଟା ଆମେ ଯେତେବେଳେ DCP और ମୁଁ ଯିବି ପର୍ସନାଲି ଦେଖିବା ପାଇଁ ଆମେ ଗ୍ରାଉଣ୍ଡକୁ, ସେତେବେଳେ ଆମେ ଆପଣ ସମସ୍ତଙ୍କୁ ଜଣାଇଦେବୁ।